ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ଆଉ ଆଜି ହେଉଛି କୁମାର ପୂର୍ଣିମା, ଜହ୍ନି ଓଷାର ଲାଷ୍ଟ ମାନେ ଶେଷ ଦିନ ତ କୁମାର ପୂର୍ଣିମା। ତ ମୋ ତରଫରୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମ ଗାଁରେ କେମିତି କ'ଣ କରନ୍ତି ଜହ୍ନି ଓଷା, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ସକାଳ ପୂଜା ତ ଦେଖେଇ ପାରିବିନି, ସନ୍ଧ୍ୟାବେଳର ପୂଜା କେମିତି କ'ଣ ହୁଏ ତ ସେଇଟା ଆପଣମାନଙ୍କୁ ଟିକେ ଯେତିକି ପାରିଛି ସେତିକି ଦେଖେଇବି। ତ ଆପଣମାନେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବୁବେଳେ କହିଲା ଭଳିଆ ଏବେ ବି କହୁଛି କି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତା ସାଙ୍ଗରେ ଗୋଟେ ଖୁସିର କଥା ଅଛି କି ଆମର କହିଛି ତ, କହିଛି ଆପଣମାନଙ୍କୁ ନା କହିନି ଜାଣିନି। ତ ଆମର ଡ୍ରାମା ପୁଣି ଥରେ ହେଉଛି। କୁମାର ପୂର୍ଣିମା କେତେ ତାରିଖରେ ହେଇଥିଲା? କୁମାର ପୂର୍ଣିମା ହେଇଥିଲା ଧର ଶୁକ୍ରବାର, ସରି, ରବିବାର ଦିନ। ଆଜି ମାନେ ଆଜି ହେଉଛି ରବିବାର, ତ ଆଜି ହେଉଛି କୁମାର ପୂର୍ଣିମା। ସୋମବାର ଗଲେ ମଙ୍ଗଳବାର ଦିନ ଆମ ଗାଁରେ ପୁଣି ଡ୍ରାମା ହେବ। ଯେଉଁ କ୍ୟାନସଲ୍ କରିଦେଇଥିଲେ, ପୁଣି ବୁଝାବୁଝି କରିକି କରିବେ। ତ ସେଇଟା ତା ସାଙ୍ଗରେ ଗୋଟେ ଖୁସି ଆପଣମାନଙ୍କୁ ସେୟାର କରିଦେଲି। ଆଉ ଆମେ ଯିବା ପାଇଁ ଗାଁରୁ ଭୁବନେଶ୍ୱର ଆହୁରି ଲେଟ୍ ହେବ। ଆମେ ଗଲାବେଳକୁ ବୁଧବାର କି ମଙ୍ଗଳବାର ହେଇଯିବ ଏମିତି। ତ ଶୁଣିକି ସମସ୍ତଙ୍କୁ ଭଲ ଲାଗିଲା। ମାର୍ଚ୍ଚ ମାସ ଆଡ଼େ ରଖିଦେଉଥିଲେ, ମାର୍ଚ୍ଚ 7-8କୁ ରଖୁଥିଲେ ଡ୍ରାମା। କିନ୍ତୁ ମାର୍ଚ୍ଚ ମାସରେ ସମସ୍ତଙ୍କ ପକ୍ଷରେ ତ ସମ୍ଭବ ନୁହଁ କି ଆସିବା ପାଇଁ। ଆଉ ଯେମିତିକି ଯେଉଁ କ'ଣ କହୁଥିଲି, ଦଶହରା ଟାଇମ୍ରେ ଆମ ଗାଁରେ ବହୁତ ଲୋକ କାଲକାଟାରେ କାମ କରନ୍ତି, କରିବାକୁ ଯାଆନ୍ତି। ତ ପ୍ରାୟ ଲୋକ କାଲକାଟାରୁ ଆସିଥାନ୍ତି ଏ ସମୟରେ। ତ ସେଥିପାଇଁ ଆମ ଗାଁରେ ଏଇ ସମୟରେ ହିଁ ହୁଏ, ମାନେ ଦଶହରା ଟାଇମିଂରେ ହୁଏ। ତ ହେବ, ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି। ଭିଡ଼ିଓ ଗୁଡ଼ା ସବୁ ଲେଟ୍ ଲେଟ୍ରେ ଯାଉଛି, ପ୍ଲିଜ୍ କେହି ରାଗିବେନି, କାହିଁକିନା ଗାଁରେ ତ ନେଟୱାର୍କର ବହୁତ ଅସୁବିଧା। ଆଉ ତା ସାଙ୍ଗରେ ଦେଖୁଛନ୍ତି ତ ଏପଟ ସେପଟ ମୁଁ ଟିକେ ହେଇଯାଉଛି। ଆଉ କିଛି କାମ କରୁନି, ହେଲେ ବି ଏପଟ ସେପଟ ହେଇକିନା ମୋତେ ଆଉ ଇଚ୍ଛା ହେଉନି। ଆଉ ଏଇଟା ବର୍ତ୍ତମାନ ମୋ ଶାଶୁ ଘରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଯେତେବେଳେ ସକାଳେ ଆସୁଛି ଗାଧେଇକି ସେଠି ଏଠି ମାନେ ଟିକେ ଲୁଗା ଫୁଗା ପିନ୍ଧିବା ପାଇଁ, ସେତେବେଳେ ଆପଣମାନଙ୍କ ସହିତ କଥା ହେଇଯାଉଛି ବସିକି। ଆଉ ନହେଲେ ତ ଦିନ ଯାକ ସେଠି ରହୁଛି। ଆଉ ଭାଉଜ କହୁଥିଲେ, ଝିଅ ଏଠି ଲୁଗା ଫୁଗା ପିନ୍ଧିବ। ମୁଁ କହିଲି ନାଇଁ, ବ୍ଲାଉଜ୍ ଫ୍ଲାଉଜ୍ କ'ଣ ଭାଉଜଙ୍କର ମୋତେ ହେବ, ହେବନି, ବୋଉର ବି ହେବନି, ନାଇଁ ମୁଁ ଯାଇ ସେଠି ପିନ୍ଧିକି ଆସିବି। ତ ଦେଖନ୍ତୁ ଆମ ଗାଁରେ କେମିତି ଜହ୍ନି ଓଷା ହେଉଛି। ମୋ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବେ, ତା ସାଙ୍ଗରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ପ୍ଲିଜ୍ ଆପଣମାନେ ମୋତେ ଗୋଟେ କମେଣ୍ଟ ଦେବେ, ଯାହାଫଳରେ କି ମୋତେ ବି ଟିକେ ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓ କେହି ନା କେହି ତ ଦେଖୁଛନ୍ତି। ତ ଦେଖନ୍ତୁ କେମିତି କ'ଣ ଜହ୍ନି ଓଷା ହେଉଛି। ଆଉ ବେଶୀ ଗପିବିନି, ଗପିଲେ ମୋ ଭିଡ଼ିଓ ଲଙ୍ଗ୍ ହେଇଯାଉଛି ଆଉ ଗାଁରେ ବହୁତ ହି ଅସୁବିଧା ହେଉଛି ଭିଡ଼ିଓ ଅପଲୋଡ଼ରେ।
କେମିତି କରନ୍ତି ଏଇଟା? ଦେଖା ତ ଯାଉନି ଏଇଟା। 8 10ଟା। ଉଠେ ପୁଅ ଟିକେ। ମୋର ଟିକେ ଉଠେଇଦେଲ।
ଅଛି।